ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଅର୍ଚ୍ଚିତା ଓ ସବ୍ୟସାଚୀ ବାହାଘର ପରେ ବର୍ତ୍ତମାନ ସମୟରେ ରାଜସ୍ଥାନରେ କ'ଣ କରୁଛନ୍ତି ଆଉ ସେ କେବେ ଓଡ଼ିଶାକୁ ଫେରିବାକୁ ଯାଉଛନ୍ତି? ତ ଫ୍ରେଣ୍ଡସ୍, ଏଇଭଳି ବହୁତ ସାରା ପ୍ରଶ୍ନ ଆପଣମାନଙ୍କ ମନରେ ନିଶ୍ଚିତ ଭାବରେ ଉଠୁଥିବ। ତ ଏ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ପାଇବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗକୁ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକେ ନେଇ ଖବର ବିଷୟରେ ଅଧିକ ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଗତ ସୋମବାର ଦିନ ଅର୍ଚ୍ଚିତା ଓ ସବ୍ୟସାଚୀ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଆଉ ଏହାପରେ ସେମାନେ ନିଜର ପରିବାର ଲୋକ ଓ କିଛି ଜଣାଶୁଣା ଲୋକମାନଙ୍କ ସହ ନିଜର ରିସେପସନ୍ ଓ ବାହାଘର ସମ୍ପୂର୍ଣ୍ଣ କରିଥିବାର ନଜର ଆସିଥିଲା। ଆଉ ବର୍ତ୍ତମାନ ସମୟରେ ଅର୍ଚ୍ଚିତା ଓ ସବ୍ୟସାଚୀ ରାଜସ୍ଥାନର ବହୁତ ସୁନ୍ଦର ସୁନ୍ଦର ଜାଗାରେ ବୁଲୁଥିବାର ନଜର ଆସୁଛନ୍ତି। ଆଉ ଆସନ୍ତା ସୋମବାର ଦିନ ଅର୍ଚ୍ଚିତା, ସବ୍ୟସାଚୀ ଓ ତାଙ୍କ ପରିବାର ଲୋକମାନେ ଓଡ଼ିଶାକୁ ଫେରୁଛନ୍ତି। ତାହେଲେ ଆପଣମାନେ ଜାଣିଥିବେ କି ଅର୍ଚ୍ଚିତା ଓ ସବ୍ୟସାଚୀଙ୍କର ଯୋଡ଼ି ରିଲ୍ ଲାଇଫ୍ରେ ବହୁତ ଜବରଦସ୍ତ ଥିଲା ଆଉ ଏଥିସହିତ ରିଅଲ୍ ଲାଇଫ୍ରେ ମଧ୍ୟ ସେମାନଙ୍କର ଯୋଡ଼ି ବହୁତ ସୁନ୍ଦର ଲାଗିଛି। ତାହେଲେ ଅର୍ଚ୍ଚିତା ଓ ସବ୍ୟସାଚୀଙ୍କ ଯୋଡ଼ି ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକେ ନେଇ ଖବର ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଏହାକୁ ଲାଇକ୍ ଓ ସେୟାର ବି ମଧ୍ୟ କରନ୍ତୁ।